ଗୁଆଳି ମୁଇଁ ଚହଟ ମଲି ଗୋ। ହେ ମାମୁଁ, ନାଁଟା ରାଧିକା ମୋର।
ଏଇଟା ଶାନ୍ତି ଗା।
ହେ ନନୀ ମୁଟା ଗୋ ମାମୁଁ, କଲି ପାନ ପତର। ଆମର ନନୀକେ ଦେଖ।
ତମର ନନୀ ଯେନ୍ତା ହେଇଯାଉଛେ ଯେ କିନି।
ମା ଗୋ, ମୋର୍ ମୁନୁଷ ମାନେ ଦେଖୁଛ, କେଡ଼େ କେଡ଼େ ମୋର୍ ମୁନୁଷ ମାନେ ଦେଖି ଦେ, ଖାଲି ଦେଖା ମୋର୍ କଥା। ଆଉ ତାଙ୍କୁ ମୁଇଁ ପଢ଼ାମି କେନ୍ତେ?
ହେ ମାମୁଁ। ହେ ଗୋପର ଗୁଆଳି ମୁଇଁ ଚହଟ ମଲି, ନାଁ ରାଧିକା ମୋର। ନନୀ ମୁଟା ଗୋ ଦେଇ କଲି ପାନ ପତର।
ଆରେ, ଆରେ, ଗୁଲଗୁଲା କାହିଁ ଏନ୍ତା ତମର ନିନିକେ?
ମାମୁଁ ଗୋ।
ସଜେ ରହ।
ଆଜି ଆମର ନିନି ଆଉ ତରସରାଇଛନ୍ ଆଜିକା।
ତରସରାଇଛ? ମତେ କହିଥିଲ ନା ବେଟି।
ଗୁଆଳି ଚହଟ ମଲି।
ହଁ, ଏଇଟା ସେଟିଂ ହଉଛେ ନା ବୋଲଛେ। ହଏ ରେ, ୟାର ନି ହଏ।
କାଣା ଜାନିଛୁ? ଗାଁର ମଜା ଉଲି ଯାଉଥିଲା ଖାଲି।
।
ହେଲାନେ ଗୁଟେ ପସିନା ପରମ ଯିମା ଯାଉନ।
ତମର ନନୀ ଯେନ୍ତା ହେଲାନ ଯେ କିନି, ସେ ପିଲା ଲଗା ନି
କାଁ ବଏଲ?
କହିଦିଅ।
ବିହା
ଓ ନେଇ ନେଇ।
ପିଲା ସାଧା ଦେଲି ନ କହି। ମାମୁଁ।
ଇ ଲାଲ ଟୁପି ବାଲା ଏ ବୁଆ, ଲାଲ ଟୁପି ର।
କୁଆଁରୀ ରହେ।
କୁଆଁରୀ ନାଲ ରହେବା।
ମାମୁଁ, ହେନ୍ତା ନେ ପିଲା, ଆର୍ ଘରେ ସିଧା ସାଧା ଦେଲି ନ କହି। ଘରେ ସିଧା ସାଧା ଦେଲି ନ କହି। ତୋର ବିନେ ଆରୁ ନାଇଁ ପାରେ ରହି। ଘରେ ସିଧା ସାଧା ଦେଲି ନ କହି। ତୋର ବିନେ ଆରୁ ନାଇଁ ପାରେ ରହି। ବିହା ହେମି ତ ତତେ ହେମି, ବିହା ହେମି ତ ତତେ ହେମି ନାଇଁ ତ କୁଆଁରୀ ରହେ।
ସବୁ ହେନ୍ତା। କାଁ କରବୁ? ବିଚରି ଗୁଲଗୁଲା ହେଇଗଲାନ।
ପୁରା ମତେ
କହିଦେଲା ଯେ ଘରେ।
ଆଗ କରଞ୍ଜ ପତର କଲା ଗୋ ଜୁଏ ବେଟିଆର କଲା, ଜୁଏ ବେଟିଆର କଲା।